ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। କୈଳାସ ବାରିକ, ମାହାଙ୍ଗା ଜଳେଶ୍ୱରପୁର ଗ୍ରାମରୁ ମୁଁ ଆସିଛି।
କ'ଣ ଅନୁଭୂତି ଅଛି ଆପଣଙ୍କର?
ଅନୁଭୂତି ଆଜ୍ଞା, ମୋର 2024 ମସିହାରେ ମୁଁ ଗୋଟେ ଛୋଟ ବିଜନେସ୍ କରୁଛି ପାର୍ଲର। ତ ସେଇଠି ମୁଁ 2024 ମାନେ ଆଗରୁ କାମ ଚାଲିଥିଲା ମୋର ନିଜର। ତ ପାର୍ଲରରେ ମୁଁ ଯେତେବେଳେ ଏନି ଟାଇମ୍ କାମ କରେ, 2024 ମସିହାରେ ମୋର ଗୋଟେ ପେଟର ଯନ୍ତ୍ରଣା ଆରମ୍ଭ ହେଲା। ତ ଗୋଟେ ଦୁଇଟା ହେଇଥିବ, 12ଟା ହେଇଥିବ, ପେନ୍ ହେବ ବାଁ ସାଇଡ଼୍ ବହୁତ, ଲେଫ୍ଟ ସାଇଡ଼୍ ଏମିତି ପେନ୍ ହେବ ଯେ ମାନେ ଏମିତିକି ଝାଡ଼ୁ ବି କରିପାରିବିନି ପାର୍ଲର, ବହୁତ କଷ୍ଟ ଲାଗେ। ତ ମୁଁ ସବୁବେଳେ ପ୍ରଭୁଙ୍କୁ ଡାକେ, ପ୍ରଭୁ କ'ଣ ଏମିତି ହେଲା, କ'ଣ ନାହିଁ, ଆଜିକାଲି ଯେଉଁ ରୋଗ ବାହାରୁଛି, ମୁଁ ଡରିଛି, ବହୁତ ଡରି ଯାଇଥିଲି। ତ କାର୍ତ୍ତିକ ମାସ ହେଇଥାଏ, ଡଙ୍ଗା ଭସଉଛି। ଡଙ୍ଗା ଭସେଇଲା ବେଳେ ମୁଁ ଆଉ ନଇଁକିରି ଡଙ୍ଗା ଭସେଇ ପାରିଲିନି। ପୋଖରୀରେ ଡଙ୍ଗା ଆଉ ନଇଁକିରି ଭସେଇ ପାରିଲିନି। ବହୁତ ଜୋର ପେନ୍ ହେଲା, ବହୁତ ଜୋର କାଟିଲା, ମାନେ ବହୁତ କଷ୍ଟରେ ଡଙ୍ଗା ଭସେଇଲି। ସେଇଠୁ ନିଷ୍ପତ୍ତି ନେଲି, ମୁଁ କହିଲି ନା, ମୁଁ ଆଜି ମେଡ଼ିକାଲ ଯିବି। ଆଉ ସମସ୍ତେ କହୁଛନ୍ତି ଏମିତି ହେଇଥିବ, ସେମିତି ହେଇଥିବ, ସବୁ କଷ୍ଟମର ଆସିକିରି ବିଭିନ୍ନ କଥା କହୁଛନ୍ତି, ମୋତେ ବହୁତ ଡର ଲାଗୁଛି। ତ ମୋ ସବୁ ମାନେ ସବୁଆଡ଼କୁ ଭାବିଲି, ବହୁତ ଦୁଃଖ ଲାଗିଲା, ବହୁତ ଡର ଲାଗିଲା। ଛୋଟ ଝିଅ 3 ବର୍ଷର ହେଇଥାଏ, ତ ସେଇ ସବୁ ବି ମନେ ପଡ଼ିଲା, ଛୋଟ ଝିଅ କ'ଣ ଏମିତି ହେଲା ଦେହ। ତ ଟିକେ ଡିସାଇଡ଼୍ କଲି ଯେ ଗୋଟେ ଭାଇ ଜଣେ ରହୁଥିଲେ କଟକ ମେଡ଼ିକାଲରେ, ତାଙ୍କୁ କଣ୍ଟାକ୍ଟ କଲି। ମୁଁ ଯେଉଁଠି ପାର୍ଲର କରିଛି ସେଇଟା ହେଲା ରାଇସଗୁଡ଼ା ମାର୍କେଟ। ତ ସେ ଭାଇଙ୍କୁ ମୁଁ କଣ୍ଟାକ୍ଟ କଲି, ସେ ଆସନ୍ତି ମୋ ପାର୍ଲରକୁ। ମୁଁ କହିଲି ଭାଇ ଏମିତି ଏମିତି ହେଉଛି। ନା ତୁମେ ଆସ, ବାହାରିକିରି ପଳେଇ ଆସ, ଆଉ ତୁମେ ଅଲ୍ଟ୍ରାସାଉଣ୍ଡ କର ଆଗେ। ତ ସିଏ ଗୋଟେ ଆଡ୍ରେସ୍ ଦେଲେ କଲେଜ ସ୍କୋୟାର କଟକର, ସେଇଠି ଯାଇକିରି ମୁଁ ଅଲ୍ଟ୍ରାସାଉଣ୍ଡ କରେଇଲି। ଅଲ୍ଟ୍ରାସାଉଣ୍ଡ ହେଉଛି, ସେମାନେ ବି ପଚାରୁଛନ୍ତି ଏମିତି କେତେ ଦିନ ହେଲାଣି, ଆଉ ଏମିତି ହେଇକିରି ଗୋଡ଼ ଆଡ଼କୁ ଯାଉଛି କି ଅଣ୍ଟା ଆଡ଼କୁ ଯାଉଛି କି ପେନ୍? ମୁଁ କହିଲି ନାଇଁ, ସେମିତି କିଛି ନାହିଁ, ଖାଲି ପେଟ। ନା କେତେ ଦିନ ହେଲାଣି? ମୁଁ କହିଲି ହେଇଗଲାଣି 6-7 ମାସ ହେବ। ନା ଠିକ୍ ଅଛି, ଅଲ୍ଟ୍ରାସାଉଣ୍ଡ କରିଦେଲେ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଧରିକିରି ମୋ ସାଙ୍ଗରେ ଗୋଟେ ସାନ ଭାଇ ଯାଇଥାନ୍ତି। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଧରିକିରି ଆସୁଛି ପଦାକୁ, ଯେଉଁ ଭାଇ ମୋତେ ପଠେଇଥିଲେ ସେ ଭାଇକି ସେଇଠୁ ପୁଣି ଫୋନ୍ କଲି। ମୁଁ କହିଲି ଭାଇ ଆଉ ଅଲ୍ଟ୍ରାସାଉଣ୍ଡ ସରିଗଲା। ନା ଠିକ୍ ଅଛି, ଯଦି ଅଲ୍ଟ୍ରାସାଉଣ୍ଡ ସରିଗଲା, ସେ ଯେଉଁ ଓନର୍ ଯିଏ ଥିଲେ, ମୁଁ ଭାବୁଛି ଓନର୍ ସିଏ, ଯେ ତାଙ୍କୁ ଟିକେ ଫଟୋଟା ସେଣ୍ଡ କର ହ୍ୱାଟ୍ସଆପ୍ରେ, ସେ ଦେଖି କହିଦେବେ। ତ ମୁଁ ତାଙ୍କୁ ଫଟୋ ସେଣ୍ଡ କରିଦେଲି। ଫଟୋ ସେଣ୍ଡ କରିଦେଇକିରି ତ ମୁଁ ଯାଉଛି, ମୁଁ ତାକୁ କହିଲି, ମୁଁ କହିଲି ଚାଲ ଟିକେ କ'ଣ ଜଳଖିଆ କରିଦେବା, ସାଇଡ଼୍ରେ ଗୋଟେ ଦହିବରା ଷ୍ଟଲ୍ ଥାଏ, ଦହିବରା ଖାଇବାକୁ ଯାଉଛି। ମୁଁ ଦହିବରା କତିରେ ପହଞ୍ଚିନି, ସିଏ ମୋତେ ଫୋନ୍ କଲେ ଯେ ଭାଇ ଆପଣଙ୍କର ଲିଭରରେ ମାଂସ ବଢ଼ୁଛି, ମାଂସଟା ବଢ଼ୁଛି, ଆପଣଙ୍କ ଲିଭରରେ ମାଂସଟା ବଢ଼ୁଛି। ତ ମୁଁ ବହୁତ ସକ୍ ହେଇଯାଇଥିଲି, ଆଉ ମୋ ଦେହ ହାତ ପୁରା ମଥାରୁ ଝାଳ ପୁରା ବୋହି ଯାଇଥିଲା। ମୁଁ ବି ତାକୁ ବି କିଛି କହିପାରୁନି। ସେ ସାନ ଭାଇ କହିଲେ କ'ଣ କହିଲେ? ମୁଁ ଖୋଲିକିରି କହିଲି, ଯେହେତୁ ସାଙ୍ଗରେ ଆଇଛି, ମୁଁ କହିଲି ଆରେ ସେ କହିଲେ ଲିଭରରେ ମାଂସଟା ବଢ଼ୁଛି। ସେତିକି ବେଳେ ସେ ଭାଇ ଯେଉଁ ପଠେଇଥିଲେ କଣ୍ଟାକ୍ଟ କରିକି, ସିଏ ମୋତେ ସେତିକିବେଳେ ଫୋନ୍ କରିଛନ୍ତି ଯେ ଭାଇ ତୁମର କାର୍ଡ଼ ଅଛି ତ? ମୁଁ କହିଲି ହଁ, ମୁଁ କାର୍ଡ଼ ଅଛି। ନା କିଛି ନାହିଁ, ଗୋଟେ ଭଲ ଡକ୍ଟର ଦେଖାଅ, ତ ଭାବୁଛି ଠିକ୍ ହେବ, ଗୋଟେ ଭଲ ଡକ୍ଟର ଦେଖାଅ। ପ୍ରଥମରୁ ମନ ଭିତରେ ବହୁତ ଡର ରହିଗଲା। 3 ବର୍ଷ ହେଇଥାଏ ଝିଅ, ମାନେ ଆସିକିରି ମୁଁ ରହୁଛି ପାର୍ଲର ପାଖାପାଖି ସେ ମାହାଙ୍ଗାରେ ଘର ଭଡ଼ା ନେଇକିରି, ବହୁତ ଡର ଆସିଗଲା। ପ୍ରଭୁ ମୁଁ କ'ଣ ଆପଣଙ୍କ ଚରଣାରବିନ୍ଦରେ କ'ଣ ମୁଁ କରିଥିଲି ଏମିତି ଯେଉଁଟାକି ରୋଗ ଶଯ୍ୟା ମାନେ ପଡ଼ିବି ଯେମିତି ମୋତେ ଲାଗୁଛି। ତ ସେ ମୁଁ ଏମିତି ଦହିବରା ଖାଉଛି, ଆଉ ଖାଇବାକୁ ଚାହୁଁନି। ମୁଁ କହିଲି ତୁ ତୋର ଖା, କ'ଣ କହୁଛୁ। ସେ ଭାଇକି କଣ୍ଟାକ୍ଟ କଲି। ସେ ଭାଇ ସେଇଠୁ କହିଲେ, ଯେଉଁ ଭାଇ କହିଥିଲେ ଯେ ଲିଭରରେ ମାଂସ ବଢ଼ୁଛି ବୋଲି, ସେ ଭାଇ କହିଲେ ତୁମେ ଯାଅ ବାଲିଯାତ୍ରା ପଡ଼ିଆରେ ଗୋଟେ ଶ୍ରୀମା ନର୍ସିଂ ହୋମ୍ ଅଛି, ତ ସେଇଠି ଆପଣ ଭଲ ଡକ୍ଟର ଆସୁଛନ୍ତି, 400 ଟଙ୍କା ଫିସ୍ ନେବେ, ଦେଖେଇବେ। ମୁଁ ଏମିତି ଯାଉଛି ବାଇକ୍ରେ, ସେ ଚଲାଉଛି, ମୁଁ ବସିଛି, ସେମିତି ପେନ୍ ହେଉଥାଏ। ସେମିତି ମହାପ୍ରଭୁଙ୍କୁ ଡାକୁଛି, ପ୍ରଭୁ କାଳିଆ ସାଆନ୍ତ କ'ଣ ଏମିତି ହେଇଗଲା? ମୁଁ ମାନେ ଯେଉଁଟା କଷ୍ଟମର ସବୁ ଆସି କହୁଥିଲେ ଯେ ଏମିତି ହେଇଯିବ, ସେମିତି ହେଇଯିବ, ଆପେଣ୍ଡିକ୍ସ, ଲିଭର ଫିଭର, ଆଜିକାଲି ଯେଉଁ ରୋଗ ବାହାରିଲାଣି, ଆଉ ସତରେ କ'ଣ।
ମନ ଭିତରେ ଗୋଟେ ବହୁତ ଡରି ଯାଇଥିଲେ ଆପଣ?
ବହୁତ ଡର, କାହିଁକି ନା ଗୋଟେ ଛୋଟ ଝିଅଟା ମୋର ସେତେବେଳକୁ ହେଇଯାଇଥିଲା।
ଝିଅ କେତେ ବର୍ଷର?
ସେତେବେଳକୁ ବୋଧେ 2024 ହେଲେ ତ 5 ବର୍ଷ ହେଲାଣି, 3 ବର୍ଷ ପାଖାପାଖି ହେଇଯାଇଥିଲା। ତ ସେଇ ଗୋଟା ମନରେ ଖାଲି ଭାବିଲା ଯେ ସେ କ'ଣ ମାନେ ଅନାଥ ହେଇଯିବ ନା କ'ଣ, ମାନେ ମୋର ଆଶା ଭରସା ସବୁ ତୁଟି ଯାଇଥିଲା। ତ ଏମିତି ଯାଉଛି ବାଇକ୍ରେ, ସଡନ୍ଲି ସେ ଭାଇ ବାଲିଯାତ୍ରା ଏମିତି ସେ ରିଙ୍ଗ ବନ୍ଧକୁ ଉଠିଛି, ସେ ଭାଇ ଫୋନ୍ କଲେ ଆଉ କହିଲେ ଭାଇ ସରି ଭାଇ, କ୍ଷମା କରିବ, ମୋର ଦେଖିବା ଭୁଲ ହେଇଯାଇଛି ଟିକେ, ସେମିତି କିଛି ନାହିଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ। ସେତେବେଳକୁ ସେମିତି ଜଗନ୍ନାଥଙ୍କ ନାଁ ଜପି ଜପି ଯାଉଛି, ଭାବନା ଅଛି ସଂସାର କ'ଣ ହେବ, ମୋର କ'ଣ ହେବ, ଆଜିକାଲି ଯେଉଁ ରୋଗ। ସେ ଭାଇ ସଡନ୍ ଫୋନ୍ କଲେ ଯେ ଭାଇ ସେମିତି କିଛି ନାହିଁ, ସରି ଭାଇ, କ୍ଷମା କରିବେ, ମୋର ଟିକେ ଖରାରେ ଦେଖିବାରେ ବୋଧେ ଭୁଲ ହେଇଯାଇଛି, ତଥାପି ଆପଣ ଡକ୍ଟରଙ୍କୁ ଦେଖେଇ ଦିଅନ୍ତୁ ଯାଇଛନ୍ତି ଯେହେତୁ।
ଡକ୍ଟରଙ୍କୁ ଦେଖେଇଲି ସେଠି ନର୍ସିଂ ହୋମରେ, ବହୁତ ୱେଟ୍ କଲି, 400 ଟଙ୍କା ଦେଇକିରି ଟିକେଟ୍ କାଟିଲି, ବସିଲି ଅଧଘଣ୍ଟା। ଡକ୍ଟର ଆସିଲେ, ଡାକିଲେ ମୋତେ, ମୁଁ ଯାଇକିରି ଦେଖିଲେ, ଠିଆ ହେଲି ତାଙ୍କ କତିରେ, କହିଲେ କ'ଣ ହେଉଛି? ମୁଁ କହିଲି ଏମିତି ଏମିତି। ଯେଉଁ କଥା ଏ ଭାଇ ପଚାରିଥିଲେ ଯେ ଦର୍ଜ ପେଟ ପେନ୍ ହେଇକିରି ଆଣ୍ଠୁ ଆଡ଼େ ଯାଉଛି କି ଗୋଡ଼ ପାଦ ଆଡ଼େ ଯାଉଛି କି ମେରୁଦଣ୍ଡ ଆଡ଼େ ଯାଉଛି, ମୁଁ କହିଲି ନାଇଁ, ସେମିତି କିଛି ନାହିଁ, ଖାଲି ପେଟ ପୁରା ଟୋଟାଲ୍ ପେଟଟା ଦର୍ଜ ରହୁଛି। ତ ସେ ଡକ୍ଟର ସାର୍ କହିଥିଲେ, କହିଲେ ଠିକ୍ ଅଛି, ମୁଁ ମେଡ଼ିସିନ ଲେଖିଦେଉଛି, ମାସେ କଣ୍ଟିନ୍ୟୁ କୋର୍ସ କରିବେ। ମୁଁ କହିଲି ସାର୍, ଆଉ ସେ ଭାଇ କହିଥିଲେ ଏମିତି ଏମିତି। ନା ନାଇଁ, ତୁମେ ଚିନ୍ତା କର ନା, ମୁଁ ମାସେ କଣ୍ଟିନ୍ୟୁ ମେଡ଼ିସିନ କରିବାକୁ ପଡ଼ିବ, କିନ୍ତୁ କଣ୍ଟିନ୍ୟୁ ମେଡ଼ିସିନ କରିବେ, ମେଡ଼ିସିନ ଅଧାରୁ ବନ୍ଦ କରିବେନି, ଆଉ ଆପଣ ନେକ୍ସଟ ଟାଇମ୍ ଆସିକିରି ଦେଖା କରିବେ। ସେମିତି ଆସୁଛି, ମେଡ଼ିସିନ ଧରିଲି, ଆସିଲି, କଣ୍ଟିନ୍ୟୁ 15 ଦିନ 20 ଦିନ, ମେଡ଼ିସିନ ଟୋଟାଲ ସରିଗଲାଣି, ଅଲଗା ମେଡ଼ିସିନ ସରିଗଲାଣି। ଗୋଟେ 5 ଦିନ ପାଇଁ ଦୁଇଟା ମେଡ଼ିସିନ ଦୁଇ ପ୍ରକାର ଦେଇଥିଲେ, ସେ ମେଡ଼ିସିନ ଟୋଟାଲ ଲାଷ୍ଟ ଡୋଜ୍ ହେଲା, ମୋ ପେଟ କମିବା ବନ୍ଦ ହେଲା। ସବୁ ମେଡ଼ିସିନ ସରିଗଲାଣି, ସେଇ ଯେଉଁ 5 ଦିନର ଲାଷ୍ଟ ଥିଲା ଅଲଗା ମେଡ଼ିସିନ, ସେଇ 5 ଦିନର ବୋଧେ ସିଙ୍ଗିଲ୍ ସିଙ୍ଗିଲ୍ ଦେଇଥିଲେ ବହୁତ ଡୋଜ୍ର କି କ'ଣ। ତ ସେ ଖାଉଥାଏ, ସେମିତି ଜଗନ୍ନାଥଙ୍କୁ ଡାକୁଥାଏ। ତ ମୁଁ ଛୋଟ ଛୋଟ ଟିକେ ମୋର ଯେହେତୁ ସଙ୍ଗୀତ ପ୍ରତି ଟିକେ ଆଗ୍ରହ,
ମାନେ ସେଇଠି କମିଗଲା ସମ୍ପୂର୍ଣ୍ଣ, ଆପଣଙ୍କର ଯେଉଁ ଦର୍ଜ ହେଉଥିଲା, ଯେଉଁ କଷ୍ଟ ହେଉଥିଲା, କମିଗଲା?
କମିଲା ପୁରା ଫାଇନାଲ। ମୁଁ ଅନୁଭବ କଲି ମୋର କମିଲା ଯନ୍ତ୍ରଣା। ମେଡ଼ିସିନ କୋର୍ସ କମ୍ପ୍ଲିଟ୍ କଲି, ଧୀରେ ଧୀରେ କମିଲା। ତାପରେ ମୁଁ ଏମିତି ମାନେ ଏମିତି ସଙ୍ଗୀତ ପ୍ରତି ଟିକେ ଅଛି ମୋର ଆଉ।
ଆଚ୍ଛା, ଏବେ ଆଉ କଷ୍ଟ ହେଉଛି ନା ନାହିଁ?
କିଛି ନାହିଁ, ସେଇଦିନ ଠାରୁ ଆଉ କିଛି ନାହିଁ। ମୁଁ କହିଲି ପ୍ରଭୁ ସଂସାର ରକ୍ଷା କରିଦେଇଛନ୍ତି। ଯେତେବେଳେ ମୋତେ ସମୟ ହେଉଛି, ମୋର ପାର୍ଲରର ଦାୟିତ୍ୱ ସଂକ୍ରାନ୍ତିରେ ବନ୍ଦ କରେ, ଆଉ ମାସ ଶେଷ ଶନିବାରରେ ମୋର ବନ୍ଦ ହୁଏ। ଏଇ ଦୁଇଟା ଟାଇମ୍ରେ ମୁଁ ଯୁଆଡ଼େ ନଯାଏ, ଆଗେ ଗାଧେଇଲା ପରେ ପୁରୀ ଯିବା ପାଇଁ ମନ ବଳିବ, ଆଗେ ପୁରୀ।
ଯେତେବେଳେ ସଂସାର ଆପଣଙ୍କୁ ସବୁ ଚତୁର୍ଦିଗ ଭୟ ଦେଖାଗଲା, ଡାକ୍ତରଙ୍କ ପାଖକୁ ଗଲେ, ସବୁଆଡ଼େ ଗଲେ, ଶୁଣିକିରି ମନ ଭିତରେ ଯେଉଁ ଭୟ ଉପୁଜୁଥିଲା, ଯେଉଁ ଆଶଙ୍କା ଉପୁଜୁଥିଲା, କିନ୍ତୁ ପ୍ରଭୁଙ୍କ ପ୍ରତି ଆପଣଙ୍କର ସେ ବିଶ୍ୱାସ ଥିଲା, ଯେଉଁ ବିଶ୍ୱାସ ବଳରେ ମହାପ୍ରଭୁ କହିଲେ କାହିଁ ଚିନ୍ତା କରୁଛୁ, ତୁ ନିର୍ଭୟ ହେଇକିରି ରହ।
ବହୁତ ସେତେବେଳେ ମାନେ ମେଡ଼ିସିନ ଯେତେବେଳେ ଖାଇଲା ପରେ କମିଲା, ମୁଁ ଯେତେ ମନରେ ଗୋଟେ ଆଶା ଆସିଲା ଯେ ନାହିଁ, ସଂସାର ପ୍ରତି ଲୋଭ ଯେଉଁ ମାନେ ଛାଡ଼ି ଛାଡ଼ି ଯାଉଥିଲା ଯେ ଝିଅ ଅଛି, ୱାଇଫ୍ ଅଛି, କ'ଣ କରିବେ ସିଏ, କ'ଣ ନାହିଁ, ମୁଁ ଏକୁଟିଆ ଏପଟରେ ପରିଶ୍ରମ କରୁଛି, ଏମିତି ମାନେ ଏମିତି କ'ଣ ମୁଁ ଆପଣଙ୍କର ଚରଣ ଭିତରେ ଭୁଲ କରିଛି ଯେଉଁଟାକି
ପ୍ରଭୁ ଡାକ ଶୁଣିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ ମୁଁ ମୋବାଇଲରେ, ପାର୍ଲରରେ ଯେତେବେଳେ ବସେ ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ଯେଉଁ
ମାନେ କାମ ଚାଲିଥିବ, ୟୁଟ୍ୟୁବରେ ଜୟ ଜଗନ୍ନାଥ ଟିଭି ଲାଗିଥିବ,
ଦେଖିଦେବି ସ୍କ୍ରିନ୍ରେ ପୁରା ଏମିତି ମାନେ ସେ ଫ୍ରଣ୍ଟରେ ଥୋଇଦିଏ, ଦେଖେ। କଷ୍ଟମର ଯେତେବେଳେ ନଥିବେ ମୁଁ ଆରାମରେ ପୁରା ବସିକିରି ଜୟ ଜଗନ୍ନାଥ ଟିଭି ଦେଖେ, ସବୁ ଏପିସୋଡ଼ ଦେଖେ। ଗୋଟେ ଗୋଟେ ଏପିସୋଡ଼ ଏମିତି ମାନେ ଦେହକୁ ଲାଗିଯାଏ, ମୋ ଆଖିରେ ବି ଲୁହ ପଳେଇ ଆସେ। ସେ ପାର୍ଲରରେ କେହି ନଥିବେ, ମୁଁ ଏକା ଏକା ପୋଛିଦେବି, କାଳେ କିଏ କଷ୍ଟମର ଆସିବ କହିବେ କ'ଣ କାନ୍ଦୁଛି କି, ଆଜିକାଲି ଯେଉଁ ସିଚୁଏସନ୍ ଯେଉଁ କାନ୍ଦୁଛନ୍ତି, ମାନେ ଏମିତି ମୁଁ ଲୁହ ବାହାରି ଆସୁ।
ନିଶ୍ଚିତ ଭାବରେ ଭକ୍ତ ଆଖିରୁ ତ ଲୁହ ଝରିବ ଯେମିତି ହେଲେ। ଟିକେ ଜୋରେ ଜୟ ଜଗନ୍ନାଥ ଟିଭିରେ ଯେତେ ଭକ୍ତ ଦେଖୁଛନ୍ତି ସମସ୍ତଙ୍କୁ ଗୋଟେ ଜୋରେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।